ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଦଣ୍ଡ ନାଚ ଚାଲିଥିବା ବେଳେ ହଠାତ୍ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଠିକ୍ ଏହି ସମୟରେ ବର୍ଷାରେ ଭିଜି ଯାଇଥିବା ଦଣ୍ଡୁଆ ବିଦ୍ୟୁତ ତାର ଖୋଲିବାକୁ ଯାଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦଣ୍ଡୁଆ ଜଣଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ଅନ୍ତର୍ଗତ ଦଳପଡ଼ା ଗାଁରେ। ବୌଦ୍ଧ ଜିଲ୍ଲା ହରିପୁର ମୁଣ୍ଡିପଦର ଗାଁର 20ରୁ 25 ଜଣ ଦଣ୍ଡୁଆ ଦଳପଡ଼ା ଗାଁକୁ ଆସି ଦଣ୍ଡ ନାଚ କରୁଥିଲେ। ସୋମବାର ବିଳମ୍ବିତ ରାତିରେ ହଠାତ୍ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇଥିଲା, ଯାହାଫଳରେ କିଛି ସମୟ ଯାଏ ଦଣ୍ଡ ନାଚ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଜଣେ ଦଣ୍ଡୁଆ ବର୍ଷାରେ ଓଦା ହୋଇଯାଇଥିବା ବିଦ୍ୟୁତ ତାରକୁ ଖୋଲିବାକୁ ଯାଇଥିଲେ ଓ ବିଦ୍ୟୁତ ତାର ଖୋଲିବା ବେଳେ ହଠାତ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦଣ୍ଡୁଆ ଜଣଙ୍କ ଅଚେତ ହୋଇପଡ଼ିଯାଇଥିଲେ। ପରେ ଆମ୍ବୁଲାନ୍ସ ଜରିଆରେ ତାଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଦଣ୍ଡୁଆ ଜଣଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ଦଣ୍ଡୁଆ ଜଣକ ବୌଦ୍ଧ ଜିଲ୍ଲା ହରିପୁର ମୁଣ୍ଡିପଦର ଗାଁର ପ୍ରଭାତ କହଁର ବୋଲି ଜଣାପଡ଼ିଛି। ଖଜୁରୀପଡ଼ା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ହରିପୁର ଦଣ୍ଡ, ଆମର ଜିଲ୍ଲା ବୌଦ୍ଧ, ଆମର ହରିପୁର। ମୋ ନାଁ କିଶୋର କେରା। ଆମେ 30 ତାରିଖରେ ଦଣ୍ଡ ଉଠାଇଥିଲୁ। ତାପରେ 31 ତାରିଖରେ ଆମେ ଦଣ୍ଡ ବୁଲି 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 ଆସିକିରି ଏଇଟା ଫୁଲବାଣୀ ଜିଲ୍ଲାରେ ପହଞ୍ଚିଛୁ। ସୁଦୁରକୁପା ଦଲପଡ଼ା ଠାରେ ଦଣ୍ଡ ଥିଲୁ। କାଲି ଆମର ପାର୍ଟିର ପ୍ରଭାତ କହଁର ପିଲାଟା, ତା ନାଁ ହେଉଛି ପ୍ରଭାତ କହଁର। ତାକୁ ସେ ଆଜି ସକାଳୁ ଠିକ୍ ନାଚ କଲାବେଳେ ବର୍ଷା ଆସିଲା, ବିଜୁଳି ମାରିଲା। ସେ ଟାଇମ୍ରେ ସେ ମେସିନ୍ ପାଖରେ ଥିଲା, ତାକୁ ଟିକେ କରେଣ୍ଟ ଆଘାତ ହେଇଯାଇଛି। ଆଉ ଆଜ୍ଞା ଏଇଟା।
ତାକୁ କେମିତି କ'ଣ ନେଇକି ଆସିଲ?
ଆଜ୍ଞା, ସାଙ୍ଗେ ସାଙ୍ଗେ ଆମେ ଆମ୍ବୁଲାନ୍ସ ଡକେଇକିରି ଆସିଲୁ। ଆଉ ଆମ୍ବୁଲାନ୍ସ ବି ଆମକୁ ସାଙ୍ଗେ ସାଙ୍ଗେ ଇଏ କରିକିରି ଆସିଲା। ତାପରେ ହସ୍ପିଟାଲରେ ଏଠିକୁ ଆସିଲା ବେଳକୁ ତାପରେ ଟ୍ରିଟମେଣ୍ଟ କରିକିରି ତାପରେ ଇଏ କହିଲେ ଆଉ।
ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ତେବେ ଏଇଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।